ଏବେ ଫୁଲ ଫୁଟିଲା। ଏବେ ଆମର ମତେ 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 ତ ରଖିବାର ଅଛି।
ଦେଖୁ ଦେଖୁ ଆଖି ଆଗରେ 24 ବର୍ଷ ଶାସନ କାର୍ଯ୍ୟରେ ନିୟୋଜିତ ଥିବା ସରକାର ପରାଜୟ ହୋଇଗଲା ପରେ ଏବଂ ବିଜେଡି କରିଥିବା ଯୋଜନା ମଧ୍ୟ କିଛି କିଛି ଜାଗାରେ ବନ୍ଦ ହେବାକୁ ଲାଗିଲାଣି। କେଉଁଠାରେ ଲକ୍ଷ୍ମୀ ବସ୍ରୁ ଷ୍ଟିକର ହଟାଗଲାଣି ତ ଆଉ କେଉଁଠି ଆହାର କେନ୍ଦ୍ରର ଅଭାବନୀୟ ଘଟଣା ଦେଖିବାକୁ ମିଳିଲାଣି। ଏହାକୁ ଦେଖିକି ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି, କାଳେ ବିଜେପି ସରକାର ଆସିଲା ପରେ ଯୋଜନାମାନ ବନ୍ଦ ହେଇଯିବନି ତ? ସାଧାରଣ ଲୋକଙ୍କ କହିବା ଅନୁସାରେ ପଦ୍ମ ଫୁଟୁ, କିନ୍ତୁ ଗରିବ ଲୋକଙ୍କ ମୁହଁରୁ ଦାନା ନ ଛଡ଼େଇ ନିଅନ୍ତୁ। ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗୋପାଳପୁର ଅଧୀନରେ ଥିବା ଆହାର କେନ୍ଦ୍ର ଭିତରେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ। ମନରେ ପ୍ରଶ୍ନ ଆସୁଛି ନା, ଏ କି ପ୍ରକାରର ଦୃଶ୍ୟ? ହଁ ଦର୍ଶକ ବନ୍ଧୁ, ଏ ହେଉଛି ବିଜେଡି ସରକାର କରିଥିବା ଆହାର କେନ୍ଦ୍ରର ଦୃଶ୍ୟ। ଯେଉଁଠାରେ ଲୋକଙ୍କ ଠେଲାପେଲା ଲାଗୁଥିଲା, ଏବେ ସେଠାରେ ମାତ୍ର ଗୋଟେ ଦୁଇଟା ଲୋକଙ୍କୁ ଛାଡ଼ିଦେଲେ କିଛି କର୍ମଚାରୀ ହିଁ ନଜର ଆସୁଛନ୍ତି। ଏବେ ଆହାର କେନ୍ଦ୍ରକୁ ନେଇ ଆସିଗଲା ବଡ଼ ଖବର। ବନ୍ଦ ହେଇଯିବ କି ଆହାର କେନ୍ଦ୍ର? ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନକୁ ନେଇ ଆଶଙ୍କା ସୃଷ୍ଟି ହେବାରେ ଲାଗିଛି। ସାଧାରଣ ଲୋକଙ୍କ ପେଟକୁ 5 ଟଙ୍କାରେ ପେଟ ପୂରା ଖାଇବାକୁ କେବଳ ବିଜେଡି ସରକାର ଦେଉଥିଲା। ଏବେ ନୂଆ ସରକାର ଆସିବା ପରେ ଏହି ଯୋଜନାକୁ ନ ବନ୍ଦ କରାଯାଉ ବୋଲି ଟେବୁଲରେ ହାତକୁ ପିଟି ପିଟି ଦାବି କରୁଛନ୍ତି ଲୋକେ। ଲୋକଙ୍କ କହିବା ଅନୁସାରେ ଏହି 5 ଟଙ୍କିଆ ଡାଲମା ଭାତ ରହିବା ଦରକାର, ନହେଲେ ଅନେକ ଲୋକ ଭୋକରେ ତଳିତଳାନ୍ତ ହେଇଯିବେ। ଯେଉଁମାନଙ୍କୁ ଖାଇବାକୁ ମିଳୁନାହିଁ, ସେମାନେ କେମିତି ଜୀବିକା ନିର୍ବାହ କରିବେ?
ଏତିକି ଦେଉଛ, ତୁମକୁ ଧନ୍ୟବାଦ। ଏଟା ମନା କରିବୁନି, ଏଟା ରଖୁ, ବାଧ୍ୟ ରଖୁ। ଏବେ ଫୁଲ ଫୁଟିଲା। ଏବେ ଆମର ମତେ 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 ତ ରଖିବାର ଅଛି, 5 ଟଙ୍କା ଭାତ ରଖିବାର ଅଛି।
బంద్ అయిపోయినా సర్కారు చేసినట్టు బంద్ అయిపోయినా సర్కారు బంద్ చేసినట్టున్నారు.
ଏହି ଆଧାର କେନ୍ଦ୍ର ପାଇଁ ଆଜି ଆମେ ବଞ୍ଚୁଛୁ କହିଲେ ଚଳେ। ତେଣୁ ବିଜେପି ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏହି 5 ଟଙ୍କିଆ ଡାଲମା ଭାତକୁ ଆପଣ ବନ୍ଦ ନ କରନ୍ତୁ। ଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।